ନିଶ୍ଚିତ ଭାବରେ ଦେଖିବା ତାଙ୍କ ବର୍ତ୍ତମାନ ଯେହେତୁ ତାଙ୍କ ଶରୀରକୁ ବର୍ତ୍ତମାନ ନିଆଯାଉଛି ତାଙ୍କ ଘରକୁ, ବାସଭବନରେ ତାଙ୍କୁ ଘରକୁ ନିଆଯିବ ଏବଂ ଯେଉଁ ବାସଭବନରେ ରହି ସେ ଟୋଟାଲ ଦିନ ଟୋଟାଲ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେଇ ଜାଗାରୁ ହିଁ ତାଙ୍କୁ ବର୍ତ୍ତମାନ ତୁରନ୍ତ ତାଙ୍କ ଘର ଅଭିମୁଖେ ନିଆଯିବ ଏବଂ ବାସଭବନରେ ତାଙ୍କ ଶରୀରକୁ ରଖାଯିବା ପରେ କିଛି ସମୟ ଯେଉଁମାନେ ରହିଛନ୍ତି, ପ୍ରତୀକ୍ଷାରେ ରହିଛନ୍ତି, ତାଙ୍କ ସମର୍ଥକ, ଶୁଭେଚ୍ଛୁ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ଦଳୀୟ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ତାଙ୍କୁ ଆଜି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଦାମୋଦର ରାଉତ ଅମର ରହେ, ଏ ହେଉଛି ତାଙ୍କ ଘରର ଚିତ୍ର। ଶୋକାକୁଳ ଭାବବିହ୍ୱଳ ପରିସ୍ଥିତି, ତା ଭିତରେ ଉପରକୁ ଆମେ ଦେଖୁଛେ, ଯୋଉ ଚିତ୍ର ଦେଖୁଛେ ଆମେ, ତାଙ୍କୁ ଭବନ ବା ଘର ଅଭିମୁଖେ ନେବା ଯୋଉ ବନ୍ଦୋବସ୍ତ କରାଯାଇଛି, ତାଙ୍କ ସମର୍ଥକମାନେ ମଧ୍ୟ କିଭଳି ଭାବରେ ତାଙ୍କ ଘରକୁ ତାଙ୍କ ଶରୀର ଯିବ, ତାଙ୍କୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିଛନ୍ତି। ଆମେ ଦେଖୁଛେ ସିଧାସଳଖ ଚିତ୍ର ମାଧ୍ୟମରେ। ଆପଣ ଆସି ଦୀର୍ଘ ସମୟ ଧରି ପ୍ରତୀକ୍ଷା କଲେଣି, କିଭଳି ଭାବେ ସେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ପାଇଁ ଆପଣ ଅପେକ୍ଷା କରି ରହିଛନ୍ତି?
ଦୁଃଖଦ କଥା ଆଜ୍ଞା, ତାଙ୍କ ଭଳିଆ ଜଣେ ନେତା ମିଳିବା ବହୁତ କଷ୍ଟକର। ବହୁତ ଦୁଃଖ ଦେଇ ଚାଲିଗଲେ ସଂସାରକୁ, ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ ଆଜ୍ଞା।
ଅନେକ ମ୍ରିୟମାଣ, ଅନେକ ଦୁଃଖିତ, କାରଣ ଯୋଉ ଦୁଃଖ ଦେଇ ଚାଲିଗଲେ ସେ ଦୁଃଖୀ ଲୋକଙ୍କୁ ବର୍ତ୍ତମାନ ସେ ଅପେକ୍ଷା କରି ରହିଥିଲେ। ତେଣୁ ଆମେ ଦେଖୁଛେ ତାଙ୍କୁ କିଭଳି ଭାବରେ ଯୋଉ ତାଙ୍କର ସ୍ଥାନୀୟ ସମର୍ଥକ ମାନେ ରହିଛନ୍ତି ଯେ ଆପଣମାନେ ଦୀର୍ଘ ସମୟର ପ୍ରତୀକ୍ଷା, ଆପଣଙ୍କର ଯେ ଜନତା ଆସି ପହଞ୍ଚିଛନ୍ତି ତାଙ୍କ ଶରୀର ଗାଁରେ, କିଭଳି ଲୋକ ଥିଲେ, କିଭଳି ବ୍ୟକ୍ତିତ୍ୱ ସେ?
ଦେଖନ୍ତୁ, ଦାମ ରାଉତ ଥିଲେ ଏଇ ଯୋଉ ଜଗତସିଂହପୁର ଜିଲ୍ଲାର ନିର୍ମାଣକର୍ତ୍ତା। ଏରସମା ଯେତେବେଳେ 1999 ମସିହା ମହାବାତ୍ୟା ପରେ ଭାଙ୍ଗି ଯାଇଥିଲା, ଜଗତସିଂହପୁର ଜିଲ୍ଲାକୁ ତିଆରି କରିବାରେ ସେ ବଡ଼ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଏଇ ଯଦି ଏମିତିଆ ଜଣେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଆଜି।
ଆପଣମାନେ ବିଭିନ୍ନ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରି ରହିଛନ୍ତି, କିଭଳି ଥିଲେ ସେ ଦାମୋଦର ରାଉତ, କିଭଳି ଥିଲେ ତାଙ୍କ ବ୍ୟକ୍ତିତ୍ୱ, ଯେହେତୁ ତାଙ୍କର ଆଦର୍ଶର ଅନେକ ଲୋକ ଅନୁପ୍ରାଣିତ ଆଜି ଅଛନ୍ତି।
ଦୁଃଖଦ କଥା ଆଜ୍ଞା, ତାଙ୍କ ଭଳିଆ।
ତେବେ ଜନ୍ମମାଟି ଅଭିମୁଖେ ବର୍ତ୍ତମାନ ସମୟରେ ବରିଷ୍ଠ ବିଜେଡି ନେତା ଦାମ ରାଉତଙ୍କ ମରଶରୀର, ଯାହା କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିନିଧି ସନ୍ତୋଷ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ସାଙ୍ଗସାଥି ପରିଜନମାନେ ରହିଛନ୍ତି, ତାଙ୍କ ସମର୍ଥକମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ପୁଣି ଥରେ ସନ୍ତୋଷଙ୍କ ନିକଟକୁ ଯିବା ଏବଂ ବର୍ତ୍ତମାନ ସମୟର ଚିତ୍ର ଜାଣିବା। ସନ୍ତୋଷ, ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ କେତେବେଳେ ଆସି ପହଞ୍ଚିବ ଦାମଙ୍କ ମରଶରୀର?
ଦେଖନ୍ତୁ, ତାଙ୍କ ବାସଭବନରେ ଆସି ମରଶରୀର ପହଞ୍ଚି ସାରିଛି ଏବଂ ତାଙ୍କ ଘର ଯେଉଁ ବାସଭବନ ଯେଉଁଠି ରହି ସେ ତାଙ୍କ ରାଜନୈତିକ ତିର୍ତ୍ତୋଲରେ ଯେଉଁ ଜାଗାରେ ରହି ସେ ତାଙ୍କ ରାଜନୈତିକ ସମସ୍ତ କାର୍ଯ୍ୟକ୍ରମ ଯେଉଁଠି ପରିଚାଳନା କରୁଥିଲେ, ସେ ବାସଭବନରେ ଆସି ପହଞ୍ଚିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହେଇଯାଇଛି ସେ ଘର। ସେ ଜାଗାରେ କିନ୍ତୁ ତାଙ୍କ ଯେଉଁ ଶୁଭେଚ୍ଛୁ ସମର୍ଥକ ମାନେ ରହିଛନ୍ତି, ସେମାନେ କିନ୍ତୁ ଆସି ଜାଗାରେ ପହଞ୍ଚିଛନ୍ତି ଏବଂ ତାଙ୍କର କିଭଳି ଭାବେ ଦେଖା କରିବା ପାଇଁ, କିଭଳି ଲୋକ ଥିଲେ, ବ୍ୟକ୍ତିତ୍ୱ କ'ଣ ଥିଲା ତାଙ୍କର?
ଦାମବାବୁ ଜଣେ ବ୍ୟକ୍ତି ନଥିଲେ, ଅନୁଷ୍ଠାନ ଥିଲେ। ଦାମବାବୁଙ୍କର ବିୟୋଗ କେବଳ ଜଗତସିଂହପୁର ନୁହଁ, ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ତାଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ବର୍ଷିୟାନ ରାଜନେତା, ମାଟି ମନସ୍କ ରାଜନେତାକୁ ହରାଇ ଆଜି ଓଡ଼ିଶା ବହୁତ ବିଶାଳ କ୍ଷତି ହୋଇଛି। ତାଙ୍କ କ୍ଷତି ଅପୂରଣୀୟ। ତଥାପି ତାଙ୍କର ଏଇ ସମୟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ନିଶ୍ଚିତ ଭାବରେ ଅମର ଆତ୍ମାର ସଦ୍ଗତି। ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଦାମବାବୁ ଆସି ନିଜର ବାସଭବନରେ ପହଞ୍ଚନ୍ତି, କେମିତି କ'ଣ କ୍ୟାରିୟର ଥିଲା ତାଙ୍କର ଏ ଜାଗାରେ?
କ୍ୟାରିୟର, ସେ ଡାକ୍ତର ଥିଲେ ଆଗରୁ, ସେ ଥିଲେ ଭେଟନାରୀ ଡାକ୍ତର। ତାପରେ ବିଜୁ ତାଙ୍କୁ ଆଣିଥିଲେ ରାଜନୀତିକି। ସେ ଭଲ ଭାଷଣ ଦେଉଥିଲେ, ତେଣୁ ବିଜୁ ଆକୃଷ୍ଟ ହେଇ ତାଙ୍କୁ ଆଣିଥିଲେ। ସେତିକିବେଳଠୁ ଆମେମାନେ ତାଙ୍କ ପାଖରେ ଅଛୁ, ତାଙ୍କ ସାଙ୍ଗରେ ଥିଲୁ। ଯେହେତୁ ତାଙ୍କର ସାନ ଭାଇ ମୋର କ୍ଲାସମେଟ୍ ଥିଲା, ସେ ମୋ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସେ ମୋତେ ନିଜର ସାନ ଭାଇ ଭଳିଆ ସେ ଦେଖୁଥିଲେ। ମୁଁ ତାଙ୍କୁ ଏତେ ଦୁଃଖ ଲାଗୁଛି ଆଜି ପ୍ରତାପ ବାବୁ ଏ ଅଞ୍ଚଳକୁ ଯାଇଥିଲେ, ଦାମବାବୁ ଥିଲେ, ଦାମବାବୁ ଚାଲିଗଲେ, ଆମେ ଏତେ ନିରାଶ୍ରୟ ହେଇଗଲୁ।
ଆପଣ ତାଙ୍କ ସାଙ୍ଗରେ, ଆପଣଙ୍କ ବ୍ୟକ୍ତିତ୍ୱ ସାଙ୍ଗ ଥିଲେ, ଆପଣଙ୍କ ସହିତ ପାଠ ପଢୁଥିଲେ ଆପଣଙ୍କ ସାଙ୍ଗରେ?
ମୋ ତାଙ୍କ ସାନ ଭାଇ ମୋର ସାଙ୍ଗ ଥିଲେ, ସେ ମୋର ଦୁଇଟା ବ୍ୟାଚ୍ ଉପରେ ଥିଲେ।
ଆମେ ଦେଖୁଛେ, ଦେଖ ସିଧାସଳଖ ଆମେ ଦେଖୁଛେ ଚିତ୍ର, ଯେହେତୁ ତାଙ୍କ ବାସଭବନରେ ଆସି ତିର୍ତ୍ତୋଲରେ ଯେଉଁଠି ରାଜନୈତିକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ ସେ ଜାଗାରେ ତାଙ୍କୁ ପହଞ୍ଚେଇଲେ ଏବଂ ତାଙ୍କୁ ବର୍ତ୍ତମାନ ପୁଣି ସେ ଗାଡ଼ିକୁ ନିଆଯାଉଛି ସେ ସ୍ୱର୍ଗ ରଥକୁ, ଯେଉଁ ରଥରେ ତାଙ୍କୁ ପାରାଦୀପ ସମ୍ପୂର୍ଣ୍ଣ ଭାବେ ପରିକ୍ରମା କରିବା ପରେ ତାଙ୍କ ଗାଁ ଅଭିମୁଖେ ନିଆଯିବ। ତେଣୁ ସମସ୍ତଙ୍କ ମନରେ ଯେ ସେ ଦାମୋଦର ରାଉତକୁ ସମସ୍ତଙ୍କର ଯେ ପୁଷ୍ପମାଲ୍ୟ ଅର୍ପଣ ସମସ୍ତେ ଚାଲି ଚାହିଁଛନ୍ତି ଯେ ତାଙ୍କୁ ତ ତାଙ୍କର କିଭଳି ଭାବରେ ଶେଷ ଦର୍ଶନ କରିବେ। ତେଣୁ ଗାଁରେ ଏକ ପ୍ରକାର କହିବାକୁ ଗଲେ ଅନେକ ସମର୍ଥକ ସମସ୍ତେ ଆସି ରୁଣ୍ଡ ହୋଇଛନ୍ତି ତାଙ୍କୁ ତାଙ୍କର ଶେଷ ଦେଖା କରିବା ପାଇଁ, ବା ସେ ତ ତାଙ୍କର ଆଉ ସେ ଯେଉଁ ଅଗ୍ନିବର୍ଷୀ ଭାଷଣ ଆଉ ଶୁଣିବାକୁ ମିଳିବ ନାହିଁ, ତାଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା ତାହା ଦେଖିବାକୁ ମିଳିବ ନାହିଁ, କିନ୍ତୁ ଶେଷ ଦର୍ଶନ ପାଇଁ ଟିକେ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି। ଆମେ ଦେଖୁଛେ ଯେ ଦାମବାବୁ ଥିଲେ ଜଣେ କର୍ମବୀର ଥିଲେ, ତାଙ୍କୁ ଆଜି ଆପଣମାନେ ଅପେକ୍ଷା କରି ରହିଛନ୍ତି। ଆଉ କ'ଣ କିଭଳି ଭାବରେ ଏ ଯେଉଁ ତିର୍ତ୍ତୋଲରେ କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ସବୁ ପରିଚାଳନା? ତେଣୁ ନିଶ୍ଚିତ ଭାବରେ କହିବା ଯେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଦେଖୁଛେ ଆମେ ଯାହା ଚିତ୍ର ଦେଖୁଛେ ଯେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମସ୍ତ ସମର୍ଥକମାନଙ୍କୁ ଆମକୁ ଦେଖୁଛେ ଯେ କିଭଳି ଭାବରେ ତାଙ୍କୁ କିଭଳି ଭାବରେ ବିଦାୟ ଦିଆଯାଉଛନ୍ତି। ଦେଖୁଛନ୍ତି ଧାଡ଼ି ପରେ ଧାଡ଼ି ଗୋଟେ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା, ସାମାନ୍ୟ ଦର୍ଶନ ଟିକେ ମିଳିଯାଉ, କାରଣ ତାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ତାଙ୍କର ମୁହଁକୁ ଚାହିଁବା ପାଇଁ ହେଲେ, ତାଙ୍କୁ ଦେଖିବା ପାଇଁ ହେଲେ ଏ ଜନ୍ମରେ ତ ନିଶ୍ଚିତ ଭାବରେ ନୁହେଁ, କାରଣ ତାଙ୍କର ଯେଉଁ ଦାମବାବୁଙ୍କର ଦାମ ରାଉତଙ୍କର ଯେଉଁ ଥିଲା ରାଜନୈତିକ କାର୍ଯ୍ୟକ୍ରମ ବା ରାଜନୈତିକ କାର୍ଯ୍ୟକଳାପ ସମଗ୍ର ଜଗତସିଂହପୁର ଜିଲ୍ଲା କାହିଁ ସମଗ୍ର ଓଡ଼ିଶାରେ ସେ ଯେକୌଣସି ସ୍ଥାନକୁ ଯାଉଥିଲେ ସମସ୍ତେ ତାଙ୍କୁ ଚାହିଁ ରହୁଥିଲେ। ଆପଣ ତ ଦାମବାବୁଙ୍କର ଅତି ଘନିଷ୍ଠ ଥିଲେ, କିଭଳି ଭାବେ ଲୋକ ସେ ଥିଲେ?
ଡକ୍ଟର ଦାମୋଦର ରାଉତ ସାରା ଓଡ଼ିଶାରେ ଏକ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ତାଙ୍କର ଯେଉଁ ଅଗ୍ନିବର୍ଷୀ ଭାଷଣ ଏବଂ ଯେଉଁ ସଂଗଠକ, ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ କେହି ପୂରଣ କରିବେ ବୋଲି ଆମ ଭିତରେ ଆଶା ନାହିଁ। ଏବଂ କୁଞ୍ଜବିହାରୀ ମନ୍ଦିର ଗଡ଼ କୁଜଙ୍ଗରେ ସେ ମଧ୍ୟ ନିର୍ମାଣ କରିଥିଲେ। ମୋର କହିବାକୁ ଆଉ ଅଧିକା କିଛି ସମୟ ନାହିଁ ଆଜ୍ଞା।
କହିବାକୁ ଦେଖୁଛନ୍ତି କୋହ ସମ୍ଭାଳି ପାରୁନାହାନ୍ତି କିଛି ଲୋକ, ଯେମିତି ତାଙ୍କ ସମର୍ଥକ ବା ସହଯୋଗୀ ଥିଲେ, ଆପଣ ତାଙ୍କ ସାଙ୍ଗରେ କାମ କରୁଥିଲେ ରାଜନୈତିକ କାର୍ଯ୍ୟକ୍ରମ କିଭଳି?
ଓଡ଼ିଶା ରାଜନୀତିର ଆକାଶରେ ଗୋଟେ ଧ୍ରୁବତାରା ଚାଲିଗଲା, ଆଉ ଜଗତସିଂହପୁର ଜିଲ୍ଲାରେ ନେତା ଶୂନ୍ୟ ହେଇଗଲେ, ଗୋଟାଏ ଯୁଗର ଅବସାନ ହେଲା।
ଦେଖନ୍ତୁ କାନ୍ଦ କାନ୍ଦ ଆଖି ଛଳ ଛଳ ହେଇଯାଉଛି, କାରଣ ଶେଷ ଦର୍ଶନ ତାଙ୍କର କ'ଣ ଦେଖିବାକୁ ଆସିଥିଲେ, ତାଙ୍କୁ ଦର୍ଶନ କଲେ ଶେଷ
ଆମେ ମର୍ମାହତ। ଆମେ ଏରସମାରୁ ସେ ଜ୍ୟୋତି ଲତିକା ବାବୁ ଆସିଛନ୍ତି, ଆଉ ଆମେ ଏଆଇଟିସିର trade union leader, president, secretary ଆସିଛୁ। ଯଦି ଓଡ଼ିଶା ପାଇଁ ବିଜୁ ବାବୁ ହେଉଛନ୍ତି ଭୂମିପୁତ୍ର, ତେଣୁ ଆମ ଏରସମା ମାଟି ପାଇଁ ଦାମବାବୁ ହେଉଛନ୍ତି ଆମର ଭୂମିପୁତ୍ର। ସେ ଆମର ଗର୍ବ ଆଉ ଗୌରବ। ଏରସମାର ପାଣି ପବନ ତାଙ୍କୁ କାନ୍ଦୁଛି ଝୁରି। ଆମେ ଏରସମାରୁ ଦୌଡ଼ିକିରି ଆସିଛୁ, ଆମେ ତାଙ୍କ ସାଙ୍ଗରେ ଯିବୁ। ଶୋକ ଦିବସରେ ଆମେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ମର୍ମାହତ। ତାଙ୍କ ପରିକା ନେତା ନାହାନ୍ତି। ଆଉ ମହିଳାମାନଙ୍କୁ ସେ ଯେମିତି ବିଜୁ ବାବୁ କହୁଥିଲେ ମାକୁ ସମ୍ମାନ ଗାଁକୁ କାମ, ସେମିତି ସିଏ ମହିଳାମାନଙ୍କୁ ସବୁବେଳେ ଏରସମାର ମହିଳାମାନଙ୍କୁ ତଥା ପାରାଦୀପର ମହିଳାମାନଙ୍କୁ ଉନ୍ନତି ପାଇଁ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି। ଆଉ ତାଙ୍କର ପ୍ରେରଣାରେ ଆମେ ପ୍ରେରିତ ହେଇକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କର ପରିବାରକୁ ମର୍ମାହତ ପାଇଁ ଆମେ ତାଙ୍କର ଆତ୍ମାର
ଭାବରେ ସେ ଜଣେ ବହୁତ ଭଲ ଲୋକ ଥିଲେ, କିଭଳି ଭାବରେ ଆପଣଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଥିଲା ସାଧାରଣ?
ତାଙ୍କ ସାଙ୍ଗରେ ଆମର ଖୁବ ନିବିଡ଼ ସମ୍ପର୍କ ଥିଲା। ଆଜି ବାତ୍ୟା ଦିନୁ ଏରସମାର ସ୍ଥିତିକି ସେ ପରିବର୍ତ୍ତନ କରିଦେଇଥିଲେ। ଆଜି ମହିଳାମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ କରିଛନ୍ତି। ସମସ୍ତଙ୍କ ପାଇଁ ସେ ସମସ୍ତଙ୍କର ଘରର ପୁଅ। କହିବାକୁ କିଛି ଧୈର୍ଯ୍ୟ ରହୁନି, ତାଙ୍କ ବିଷୟରେ ବର୍ଣ୍ଣନା କରିବାକୁ କିଛି ସାହସ ବଳ ବି ନାହିଁ। ସେ ଆମର ସବୁ ଥିଲେ, ବାପ ଭଳି ଆମକୁ ସବୁ ଦିଗ୍ବାସନ ଦେଖାଉଥିଲେ, ସବୁ ବୁଦ୍ଧି ଶିଖାଉଥିଲେ।
ଆମକୁ ଆଗକୁ ନେବାକୁ ଅଗ୍ରହ ପଥ ସବୁ ଦେଖାଉଥିଲେ। ଏରସମାର ଆଜି ସେ ଛାଡ଼ି ଚାଲିଗଲେ, ଏରସମା ମାଟିକି ସବୁ ଛାଡ଼ି ଚାଲିଗଲେ। ସେ ଆମର ଯୋଗ୍ୟ ପୁତ୍ର ଥିଲେ, ଏରସମାର ଯୋଗ୍ୟ ପୁତ୍ର। ଆଉ ଏରସମା ମାଟିରେ ଆଉ ଏଭଳି ଯୋଗ୍ୟ ପୁତ୍ର କେବେ ଆସିବ ତା ବି ଆମେ ଆଉ ଭାବି ପାରୁନାହୁଁ।
କହିବା ଯେ ସେ ତ ତାଙ୍କୁ ଆଉ ତ ଦେଖିବାକୁ ମିଳେ ନାହିଁ, ସେ ତ ପାଖକୁ ଆଉ ଆସିବେ ନାହିଁ, କିନ୍ତୁ ତାଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ତାଙ୍କର ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ କହିବା। କାରଣ ତାଙ୍କୁ ଜନ୍ମ ମାଟିକୁ ଯେତେବେଳେ ସେ ଆଜି ଆସିଛନ୍ତି, କିଭଳି ଭାବେ ଦେଖୁଛନ୍ତି, ତାଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି ତାଙ୍କୁ ଅପେକ୍ଷା କରି ରହିଛନ୍ତି ଯେ ଅପେକ୍ଷାରତ, କାରଣ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଯେ କିଭଳି ଭାବରେ ଯେହେତୁ ଦାମବାବୁଙ୍କୁ ଆଉ ତ ଦେଖିବାକୁ ମିଳେ ନାହିଁ ତାଙ୍କୁ ତାଙ୍କ ଗାଁରେ ଆଜି କୋଉଠି କ'ଣ, ଆଜି କୋଉଠି ଗାଁରେ ଆସିଲା ପରେ କୋଉଠି କୋଉଠି ଯିବାର କାର୍ଯ୍ୟକ୍ରମ ସବୁ ରହିଛି ଆଜି?
ବର୍ତ୍ତମାନ ତିର୍ତ୍ତୋଲ ସରିଲା, ବର୍ତ୍ତମାନ ବାଟରେ ମଣିଜଙ୍ଗା, ରାହାମା, କୁଜଙ୍ଗ, ପାରାଦୀପ, ପାରାଦୀପ ଆସିଲା ପରେ ଏରସମା, ଏରସମା ଗାଁ, ଗାଁରୁ ପୁରୀ।
ସ୍ୱର୍ଗଦ୍ୱାର ଅଭିମୁଖେ ଯିବେ ନିଶ୍ଚିତ ଭାବରେ, ତ କୁହ ସମ୍ଭାଳି ପାରୁନାହାନ୍ତି। ନିଶ୍ଚିତ ଭାବରେ ଏଭଳି ସମୟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଆମେ କରୁଛୁ। ନିଶ୍ଚିତ ଭାବରେ ତାଙ୍କ ଘର ପରିବାରକୁ ମଧ୍ୟ ସାହସ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଏ ଯୋଉ ନିଶ୍ଚିତ ଭାବରେ ତାଙ୍କର ଯୋଉ ଭଲ ପାଇବା ବା ଯୋଉ ଜଗତସିଂହପୁର ଜିଲ୍ଲା ପ୍ରତି ତାଙ୍କର ଯୋଉ ଅବଦାନ ରହିଛି, ତାକୁ ନିଶ୍ଚିତ ଭାବରେ କେହି ଭୁଲି ପାରିବେ ନାହିଁ। ତେଣୁ ତାଙ୍କର ଏ ଯୋଉ ଇଏ ତାଙ୍କର ଯୋଉ ଏଠିକାର ତ୍ୟାଗ, ତାଙ୍କ ତ୍ୟାଗ, ତାଙ୍କର ଯୋଉ ଆମେ ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ଆପଣଙ୍କ ସାଙ୍ଗରେ କ'ଣ କେମିତି ତାଙ୍କର ବିଶେଷ ସମ୍ପର୍କ ଥିଲା?
ଦେଖନ୍ତୁ, ଦାମବାବୁଙ୍କ ଭଳି ଆଉ ଲୋକ ମିଳିବେ ନାହିଁ। ସେ ଗୋଟେ ଆମର ବହୁତ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳ ପାଇଁ ନୁହଁ, ସେ ସାରା ଓଡ଼ିଶାବାସୀଙ୍କ ପାଖରେ ଯେଉଁ ପରିଚୟ ସେ ସୃଷ୍ଟି କରି ଯାଇଛନ୍ତି, ସେଭଳି ଯୋଗଜନ୍ମା ଆଉ ଆସିବେ ନାହିଁ। ଏବଂ ତାଙ୍କର ଅବଦାନ ରାଜନୀତି କ୍ଷେତ୍ରରେ, ସେ ଗୋଟେ ପ୍ରବୀଣ ରାଜନୀତିଜ୍ଞ ଖାଲି ନଥିଲେ, ସେ ଗୋଟେ ଚଳନ୍ତି ରାଜନୀତିର ଚଳନ୍ତି ଏନସାଇକ୍ଲୋପିଡ଼ିଆ ଥିଲେ। ତାଙ୍କ ପାଖରେ ସବୁ କିଛି, ଆଗତ, ଭବିଷ୍ୟତ, ଅତୀତ, ସବୁ କିଛି ତାଙ୍କ ପାଖରେ କଥା। ସବୁବେଳେ ପାନ ଖାଉଥିବେ, କଥା ଚାଲିଥିବ, ପାଟି ଚାଲିଥିବ, ପାଟି କେତେବେଳେ ବନ୍ଦ ହୁଏନି। ଆଜି ସେ ନୀରବି ଯାଇଛନ୍ତି। ଭଗବାନ କରନ୍ତୁ ସେ ଯୋଉଠି ବି ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ଆମେ ନିଶ୍ଚିତ ଭାବରେ ସବୁବେଳେ ତାଙ୍କୁ ମନେ ରଖିବୁ, ସବୁଦିନ ପାଇଁ ସେ ଅମର ରହିବେ। ଏବଂ ଏଇ ଅଞ୍ଚଳର ବହୁତ କ୍ଷତି ହେଇଛି ଆଜି। ଯେଉଁ ଚିନ୍ତାଧାରା ନେଇକରି ସେ ରାଜନୀତି କରିଥିଲେ, ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି ଏବଂ ସେ ମୋତେ ଝିଅ ଭଳିଆ ଟ୍ରିଟମେଣ୍ଟ କରନ୍ତି ସବୁବେଳେ। ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି ଏବଂ ଆଉ ମୁଁ ସେ ଭୁଲିବିନି ତାଙ୍କୁ କେବେ ହେଲେ ବି।
ନିଶ୍ଚିତ ଭାବରେ ଯାହା କହୁଥିଲେ ମ୍ୟାଡ଼ାମ ଯେ ଭୁଲି ହବନି ତାଙ୍କୁ, ତାଙ୍କର ସେ ଯୋଉ କଥାକୁ, ତାଙ୍କର କଥାକୁ, ତାଙ୍କର ବ୍ୟବହାରକୁ। ଏବଂ ଜଗତସିଂହପୁରରେ ଯୋଉ 99 ମସିହା ମହାବାତ୍ୟାରେ ତାଙ୍କର ଯୋଉ ଥିଲା, ଯାହା ଥିଲା ତାଙ୍କର ଯୋଉ 99 ମସିହା ମହାବାତ୍ୟାରେ ସେ ଜଗତସିଂହପୁର ବା ଏରସମା ତ ନିଶ୍ଚିହ୍ନ ହେଇଯାଇଥିଲା। ଅନେକ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଯୋଉ ପ୍ରୟାସ ଅଭିଯାନ ଆରମ୍ଭ କରିଥିଲେ, କିଭଳି ଥିଲା ତାଙ୍କର ଏ କାର୍ଯ୍ୟକ୍ରମ?
ସେ ଗୋଟେ ଓଡ଼ିଶା ରାଜନୀତିରେ ଗୋଟିଏ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ଏରସମା ବାଲିକୁଦା ହେଉ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ହେଉ, ସେ 7 ଥରର ବିଧାୟକ ହୋଇଥିଲେ। ସେ ଗୋଟେ ଲୋକମାନଙ୍କର ଦରଦୀ ବନ୍ଧୁ ଥିଲେ। ସାଧାରଣ ଲୋକଙ୍କ ପାଖରେ ସେ ଅହରହ ପହଞ୍ଚୁଥିଲେ। ସେ ବନ୍ୟା ହେଉ, ବାତ୍ୟା ହେଉ, ସବୁ ସମୟରେ ସେ ଲୋକମାନଙ୍କ ପାଖରେ ଥିଲେ। ତେଣୁ ଆଜି ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାଙ୍କୁ ଆମେ ହରାଇଛୁ।
ଆମେ ସେ ଚିତ୍ର ନିଶ୍ଚିତ ଭାବେ ଦେଖାଉଛେ ଯେ ଗାଁରୁ ଯେତେବେଳେ ବାହାରିକି ଯାଏ, ଯୋଉ ହିନ୍ଦୁ ଧର୍ମର ରୀତିନୀତି, ତାଙ୍କ ପୁଅ ଯିଏକି ଖଇ ପକେଇ ଖଇ ବିଞ୍ଚି ବିଞ୍ଚି, ତାଙ୍କୁ କୁହାଯାଏ ଯୋଉ କଥା, ଖଇ ବିଞ୍ଚି ବିଞ୍ଚି ତାଙ୍କ ଗାଁରୁ ତାଙ୍କ ଶରୀରକୁ ବାହାରୁଛି। କାରଣ ଏ ହେଉଛି ଗୋଟେ ହିନ୍ଦୁ ଧର୍ମର ଯାହା ରୀତିନୀତି, ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ରଖାଯାଇ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଚାଲିଛି। ପ୍ରକମ୍ପିତ ହେଉଛି ଅଞ୍ଚଳ ଯେ ଦାମୋଦର ରାଉତ ଅମର ରହେ ଏ ସ୍ଲୋଗାନରେ ପ୍ରକମ୍ପିତ ହେଉଛି। ତା ଭିତରେ ଆମେ ଦେଖୁଛେ ଯେ ତାଙ୍କୁ କିଭଳି ଭାବରେ ତାଙ୍କ ଗାଁରୁ ଯୋଉ ହିନ୍ଦୁ ଧର୍ମ ବା ରୀତିନୀତି ପରମ୍ପରାକୁ ପାଳନ କରାଯାଏ, କିଭଳି ଭାବରେ ତାଙ୍କର ଖଇ ପକେଇ ତାଙ୍କ ପୁଅ ଯିଏ ସମ୍ବିତ ରାଉତରାୟ, ସେ ବର୍ତ୍ତମାନ ଖଇ ବିଞ୍ଚି ବିଞ୍ଚି ତାଙ୍କ ଗାଁରୁ ଶେଷ ବିଦାୟ ଦଉଛନ୍ତି। ଇଏ ହେଉଛି ଶେଷ ବିଦାୟ, ଦାମୋଦର ରାଉତଙ୍କର ଶେଷ ବିଦାୟ। ତାଙ୍କ ଗାଁରୁ ବିଦାୟ ଦିଆଯାଉଛି ତାଙ୍କୁ ଶେଷ ବିଦାୟ। ଆମେ ଦେଖୁଛେ ତାଙ୍କ ସହିତ ମଧ୍ୟ ଜଗତସିଂହପୁର ଅନେକ ବରିଷ୍ଠ ନେତା, ଜଗତସିଂହପୁର ଅନେକ ନେତା, ବରିଷ୍ଠ ରାଜନେତା ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଦେଖାଉଛନ୍ତି। ଆମେ ଦେଖାଉଛେ ସିଧାସଳଖ ସେ ଚିତ୍ର ଯେ ଦାମୋଦର ରାଉତଙ୍କୁ ବର୍ତ୍ତମାନ ଗାଁରୁ ଶେଷ ଶ୍ରଦ୍ଧାଞ୍ଜଳି ବା ଶେଷ ବିଦାୟ ଦିଆଯାଉଛି ତାଙ୍କୁ, ଯେ କିଭଳି ଭାବରେ ଯେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ବିଦାୟ ଦିଆଯାଉଛି ତାଙ୍କୁ। ତେଣୁ ଆମେ ଦେଖୁଛେ ତାଙ୍କୁ ଏ ଯୋଉ ଶେଷ ବିଦାୟରେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକମାନେ ଆଦେହରେ ସାମିଲ ହୋଇଛନ୍ତି। କାରଣ ଦାମୋଦର ରାଉତଙ୍କୁ ସେ ତ ଜଣେ ନେତା ତ ନଥିଲେ, ଦେଖୁଛନ୍ତି ଯୋଉ ଯାହା ପରମ୍ପରା ରହିଛି ସେ ପରମ୍ପରାକୁ ତ ନିଶ୍ଚିତ ଭାବରେ ପାଳନ କରାଯାଉଛି। ତାଙ୍କ ପୁଅ ନେଇ ଜାଗାରୁ ପାଳନ କରି ତାପରେ ଗାଁରୁ ତାଙ୍କୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ, ପାରାଦୀପ ନିଆଯିବ, ତାପରେ ତାଙ୍କ ଗାଁକୁ ନିଆଯିବ, ତାପରେ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କୁ ନିଆଯିବେ। ତେଣୁ ଆମେ ଦେଖୁଛେ ସେ ଯୋଉ ଚିତ୍ର, ତାଙ୍କର ଯୋଉ ଏ ଯେଉଁ ଗାଁ ପ୍ରତି ତାଙ୍କର ଭଲ ପାଇବା, ନିର୍ବାଚନ ମଣ୍ଡଳ ପ୍ରତି ତାଙ୍କର ଜନାବିଳ ସ୍ନେହ, ସେ ପ୍ରେମ ବା ଭଲ ପାଇବା ଯେଉଁ ରହିଛି, ସେ ଅଞ୍ଚଳରେ ଲୋକମାନେ ନିଶ୍ଚିତ ଭାବେ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ। କିନ୍ତୁ ସବୁଠାରୁ ବଡ଼ କଥା, ଯେହେତୁ 99 ମସିହାର ମହାବାତ୍ୟା ଯେ ଲୋକଙ୍କ ମନରୁ ନିଭିନି ଆଜି ପର୍ଯ୍ୟନ୍ତ, ତା ଦେହରେ ସବୁଠାରୁ ଯଦି କାହାର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ ଦାମୋଦର ରାଉତଙ୍କର ରହିଥିଲା। ଯେତେବେଳେ ଦୁଃଖରେ ସମଗ୍ର ଅଞ୍ଚଳ ଭାଙ୍ଗି ପଡ଼ିଥିଲା, ହଜାର ହଜାର ଲୋକଙ୍କ ଶବ ପଡ଼ିଥିଲା, ସେ ଜାଗାରେ କିଭଳି ଭାବରେ ସବୁ ଲୋକଙ୍କୁ ସହଯୋଗ କରାଯାଇପାରିବ, ସମସ୍ତେ କିଭଳି ଭାବରେ ଭଲରେ ରହିବେ, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଥିଲା, ସେତେବେଳେ ସେ ତାଙ୍କ ନିଜ ଦୁଆରକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଥିଲେ। ସେଇ ଭଲ ପାଇବାକୁ ନେଇ ଆଜି ଆମେ ଦେଖିପାରୁଛେ ଯେ ଗାଁରେ କିଭଳି ଭାବରେ ଅନେକ ଲୋକ ରହିଛନ୍ତି, ତାଙ୍କର ବନ୍ଧୁ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରାଜନୈତିକ ସହଯୋଗୀ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସହଯୋଗୀ ଯେଉଁମାନେ ରହିଛନ୍ତି, ସେମାନେ ଗାଁରେ ଆଜି ପହଞ୍ଚନ୍ତି, ବୁଦ୍ଧିଜୀବୀ। କାରଣ ଏ ଯେଉଁ ତିର୍ତ୍ତୋଲ ଗାଁ ରହିଛି, ତିର୍ତ୍ତୋଲ ଗାଁ ନିକଟରେ ଯେଉଁ ସ୍କୁଲ ରହିଛି, ସେ ସ୍କୁଲରେ ଇଏ ପାଠ ପଢ଼ୁଥିଲେ। ତାଙ୍କର ପରିବାରର ଯେଉଁ ତିନି ଭାଇ ଥିଲେ, ସେ ପାଠ ପଢ଼ୁଥିଲେ। ତେଣୁ ସେ ଯେଉଁ ଜିନିଷ ଗୁଡ଼ିକ ତାଙ୍କ ସ୍ମୃତିକୁ ସବୁଦିନ ପାଇଁ ଏ ଗାଁ ନିଶ୍ଚିତ ଭାବରେ ମନେ ରହିବ। କାରଣ ଏଇ ଯେଉଁ ଗାଁରେ ଆସି ଯେଉଁ ପହଞ୍ଚିଛନ୍ତି, ତାଙ୍କ ଶରୀରକୁ ବିଭିନ୍ନ ପ୍ରକାର ନେତା, ରାଜନେତା, ସମସ୍ତେ ସ୍ଥାନୀୟ ଲୋକ, ସାଧାରଣ ଲୋକ ସମସ୍ତେ ତାଙ୍କୁ କେହି ଭୁଲି ପାରିବେ ନାହିଁ। ୟାକୁ ଦିଆଯାଉଛି, ଦେଖୁଛନ୍ତି, ଅସ୍ତ୍ର ବିଦାୟ ବା ଶେଷ ବିଦାୟ, ଦାମୋଦର ରାଉତଙ୍କର ଶେଷ ବିଦାୟ। ତାଙ୍କୁ ତାଙ୍କ ଗାଁରୁ ଆଜି ଶେଷ ବିଦାୟ ଦିଆଯାଉଛି। ଆମେ ଦେଖାଉଛେ ସିଧାସଳଖ ଚିତ୍ର, ଆମେ ଦେଖୁଛେ ଦାମୋଦର ରାଉତଙ୍କୁ ସିଧାସଳଖ ତାଙ୍କ ଗାଁରୁ ଦିଆଯାଉଛି ଶେଷ ବିଦାୟ। ଶେଷରେ ସେ ଆଜି ନିଜର ଯେ ନୀରବି ଯାଉଛନ୍ତି, ଯିଏ ସବୁଦିନ ଲୋକମାନେ ଯାହାଙ୍କୁ ଅପେକ୍ଷା କରି ରହୁଥିଲେ ଦାମୋଦର ରାଉତ ଆସିବେ, କିଛି କଥା କହିବେ, ଗାଁର ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ସେ ଦାମୋଦର ରାଉତ ଆଜି ସେ ଗାଁ ଛାଡ଼ିକି ଯାଉଛନ୍ତି ଏବଂ ଶେଷ ଥର ଛାଡ଼ିକି ଯାଉଛନ୍ତି। ତେଣୁ ସମସ୍ତଙ୍କ ମନରେ ଯେଉଁ ରହିଥିଲା ତାଙ୍କ ପ୍ରତି ଦରଦ, ଭଲ ପାଇବା, ଆମେ ତାକୁ ସିଧାସଳଖ ଦେଖୁଛେ ଯେ ସମସ୍ତଙ୍କ ମନରେ କହୁ କହୁ କେହି କୋହ ବି ସମ୍ଭାଳି ପାରୁନାହାନ୍ତି। ସେ ବନ୍ଧୁ ପରିଜନ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, କିଛି ନିଶ୍ଚିତ ଭାବରେ ଭଲ ଗୁଣ ଥିଲା, ଯାହା ପାଇଁ ସ୍ଥାନୀୟ ଲୋକମାନଙ୍କ ଭିତରେ ସେଥିରେ ଉତ୍କଣ୍ଠା ରହିଛି। ଦାମବାବୁ ଆସିବେ ଆଉ ଗାଁକୁ ଆସିବେ ନାହିଁ, ଦାମବାବୁଙ୍କୁ ଆଉ ଦେଖା ମିଳିବ ନାହିଁ, ଦାମବାବୁଙ୍କର ଶେଷ ଚିତ୍ର ବା ଶେଷ ସ୍ପର୍ଶ ବା ଶେଷରେ ତାକୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠା ଲାଗି ରହିଛି ସ୍ଥାନୀୟ ଲୋକମାନଙ୍କର। ତେଣୁ ଆମେ ତ ଅଛେ ତିର୍ତ୍ତୋଲରେ, ତାପରେ ବର୍ତ୍ତମାନ ପରେ ପାରାଦୀପ ଅଭିମୁଖେ ତାଙ୍କୁ ବାହାର କରାଯିବ। ପାରାଦୀପରୁ ସିଧାସଳଖ ପାରାଦୀପ ପରେ ତାଙ୍କୁ ପୁନର୍ବାର ନିଆଯିବ ତାଙ୍କର ଯେଉଁ ପୈତୃକ ଗାଁ ରହିଛି ସେ ଜାଗାକୁ ମଧ୍ୟ ନିଆଯିବ, ଏରସମା ବ୍ଲକର ତାଙ୍କ ଗାଁକୁ। ତେଣୁ ତାଙ୍କର ଯେଉଁ ତାପରେ ତାକୁ ଶେଷରେ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଆମେ ଦେଖୁଛେ ଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଦାମବାବୁ ନିଜର ରାଜନୈତିକ ଗୋଟି ଚାଳନା କରନ୍ତି ବା ରାଜନୀତି ଏଇ ଜାଗାରେ ରହି ରାଜନୈତିକ ଚିନ୍ତାଧାରା ବା ରାଜନୀତିର ସବୁଯାକ ଯେତେ କାର୍ଯ୍ୟକ୍ରମ କି ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରାନ୍ତି। ଏ ହେଉଛି ସେଇ ଗାଁ। ତେଣୁ ନିଶ୍ଚିତ ଭାବରେ କହିବା ଯେ ଦାମୋଦର ରାଉତ ତାଙ୍କୁ ଆଜି ଗାଁ ଝୁରୁଛି, ଶେଷ ଦର୍ଶନ ପାଇଁ ଆପଣମାନେ ଆସିଛନ୍ତି ଆଜି, କାରଣ ଆଉ ତାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ।
ଆଜ୍ଞା, ଆମେ ଏରସମାରୁ ଆସିଛୁ। ଏରସମା ଯେଉଁଠି ବିରାଟ କି ମହାନ କୁଞ୍ଜ ବିହାରୀ ମନ୍ଦିର, ଯେଉଁଟାକି ଦାମୋଦର ରାଉତଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା, ଯିଏକି ଏରସମାକୁ ନୁଣି ଦାଣ୍ଡିଆ, ତଳ ଦାଣ୍ଡିଆ ବୋଲି ଯେଉଁମାନେ ଲୋକମାନେ ସମାଲୋଚନା କରନ୍ତି, ଯାହାକୁ ଦାମୋଦର ରାଉତଙ୍କ ପରିକଳ୍ପନା ଆଜି ଏରସମା ଉଜୁଡ଼ା ଏରସମା ଆଜି ଯେଉଁଟା ମହାବାତ୍ୟାରେ ପଡ଼ିଥିଲା, ଦାମୋଦର ରାଉତଙ୍କ ଦ୍ୱାରା ପୁନର୍ନିର୍ମିତ ହେଇଛି। ଏରସମାର ନବନିର୍ମାତା ପାରାଦୀପ ଏରସମାର, ତାଙ୍କୁ ହରାଇ ଆଜି ଆମେ ମର୍ମାହତ ସମସ୍ତେ ଆଜି ଭାଙ୍ଗି ପଡ଼ୁଛୁ। ଜଣେ ଏରସମାର ଜଗତସିଂହପୁର ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ତେଣୁ ତାଙ୍କ ଭଳିଆ ନେତୃତ୍ୱ, ତାଙ୍କ ଭଳିଆ ଲିଡର ଆମେ ଆଉ ପାଇବୁ ନାହିଁ।
ନିଶ୍ଚିତ ଭାବରେ ସେଭଳି ନେତାଙ୍କୁ ଆଉ ମିଳିବେ ନାହିଁ। ସେଭଳି ନେତା ଆଜି ଶେଷରେ ଗାଁରୁ ବିଦାୟ ନେଉଛନ୍ତି। ଶେଷ ଦର୍ଶନ ବା ଶେଷ ବିଦାୟ ଗାଁରୁ କୁହାଯାଏ ଯେ ଖଇ ବିଞ୍ଚି ବିଞ୍ଚି ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ ତାଙ୍କୁ ବିଦାୟ ଦିଆଗଲା ଏବଂ ଶେଷ ବିଦାୟ ତାଙ୍କୁ ଦିଆଯାଉଛି। ଏ ହେଉଛି ସେଇ ଗାଁ ତିର୍ତ୍ତୋଲର, ଯେଉଁ ଗାଁରେ ନିଜେ ରାଜନୈତିକ କ୍ୟାରିୟର ଠାରୁ ଆରମ୍ଭ କରି ସମସ୍ତ ଲୋକଙ୍କର ସୁଖ ଦୁଃଖ ସୁବିଧା ଅସୁବିଧା ବୁଝୁଥିଲେ ଦାମବାବୁ।
ତିର୍ତ୍ତୋଲ ସେଠାରୁ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ସନ୍ତୋଷ, ତାଙ୍କର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ରହିଥିଲେ ସେମାନେ ତାଙ୍କ ଶେଷ ଦର୍ଶନ ପାଇଁ ଆସିଥିଲେ, ତାଙ୍କ ଶେଷ ଦର୍ଶନ ମଧ୍ୟ କରିଥିଲେ।
ସେଥିପାଇଁ ତାଙ୍କୁ ଆଜି ସମସ୍ତେ ମନେ ରଖନ୍ତି ନିଜ ଲୋକ। ଆପଣଙ୍କର ଯେ ଜନତା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।